ଅଶାନ୍ତ କାମାକ୍ଷାନଗର ବ୍ୟବସାୟୀଙ୍କ ଗ୍ୟାରେଜରେ ବୋମାମାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇବିହାର ଲେନ୍ରେ ଥିବା ମାଷ୍ଟର ଫେରାଇଟ୍ସ ପୋଷ୍ଟର ମାଲିକ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜରେ ବିଳମ୍ବିତ ରାତିରେ ବୋମାମାଡ଼ କଲେ ଦୁର୍ବୃତ୍ତ। ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ସହିତ ଫର୍ଚ୍ୟୁନର କାର୍କୁ ବାଡ଼େଇ ଭାଙ୍ଗିଦେବା ସହ ପିକଅପ୍ ଭ୍ୟାନ୍ରେ ଥିବା ପ୍ରାୟ 80,000 ଟଙ୍କାର ଗୁଟ୍କା ଜଳିପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜ ଘରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିବା ସହ ପେଟ୍ରୋଲ ଢାଳି ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍, ଏକ ଦାମୀ ଫର୍ଚ୍ୟୁନର ଗାଡ଼ିକୁ ଜାଳି ଦେଇଛନ୍ତି। ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦାମୀ ଫର୍ଚ୍ୟୁନର ଗାଡ଼ିର ଚାଳକକୁ ବୋମାମାଡ଼ କରାଯାଇଛି। ଏ ସମ୍ପର୍କରେ ଖବର ପାଇ ସରୋଜ କାମାକ୍ଷାନଗର ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି।
ସରୋଜ ଭୂଷଣ ମହାନ୍ତି।
କଣ କହିବେ ଆଜ୍ଞା, ଗତକାଲି ଘଟଣା କଣ କହିବେ?
କହିବା କ'ଣ, ମୁଁ ତ ଶୋଇଥିଲି। ଶୋଇ ଯେଉଁ ସାଉଣ୍ଡ ହେଲା, ବମ୍ ସାଉଣ୍ଡ ହେଲା, ଉଠିକି ଆସିକି ଦେଖିଲା ବେଳକୁ ଗାଡ଼ିଟା ଜଳୁଛି। ଜଳୁକି ତାପରେ ଫାୟାର ଷ୍ଟେସନ ଖବର ଦେଲୁ, ସେ ଆସିକିରି ଲିଭାଲିଭି କଲେ। ପୋଲିସ ଆସିକି ବି ଦେଖିକି ଯାଇଛନ୍ତି।
କଣ ଆପଣ କାହାକୁ ସନ୍ଦେହ କରୁଛନ୍ତି କଣ?
ନା, ସନ୍ଦେହ କାହାକୁ ନାହିଁ। ସନ୍ଦେହ କାହାକୁ, ଆମର ତ କାହା ସାଙ୍ଗରେ ଦୁଶ୍ମନୀ ନାହିଁ, ସନ୍ଦେହ କଣ ପାଇଁ କାହାର ହବ?
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।